ନୂଆ ବହି ସ୍କୁଲ ଦିଦିଙ୍କ ଦୁଃଖ। ଆପଣ ଜାଣିଛନ୍ତି, ଯାହା ମୁଁ ବାରମ୍ବାର ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପରିବର୍ତ୍ତନ ହେଇଛି। NEP 2020 ଓଡ଼ିଶାରେ ଲାଗୁ ହେବା ପରେ ଏହି ପରିବର୍ତ୍ତନ ଘଟିଛି। ଏହି ପରିବର୍ତ୍ତନ ଯେତେବେଳେ ଘଟିଲା, ନୂଆ ବହି ଛପା ହେଲା, ନୂଆ ବହି ସ୍କୁଲକୁ ଗଲା ଏବଂ ବହି ସ୍କୁଲକୁ ଯିବା ପରେ ଜଣାପଡ଼ିଲା ଯେ ସେଥିରେ 1678 ଭୁଲ ରହିଛି। ତାପରେ ଜଣାପଡ଼ିଲା ଯେ 2000, 2500, 3000 ଭୁଲ ରହିଛି। ତାପରେ ସରକାର ଏହାକୁ ସ୍ୱୀକାର କଲେ, ଚାରି ଜଣଙ୍କୁ ନିଲମ୍ବିତ କଲେ ଏବଂ ଛଅ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନେଲେ ଏବଂ ସଚିବ ଆସିକିରି ଉତ୍ତର ବି ଦେଲେ ଯେ ଆମେ ବହି ପରିବର୍ତ୍ତନ କରିବୁ, ତ୍ରୁଟିମୁକ୍ତ ବହି ଦେବୁ। କିନ୍ତୁ କେବେ ପର୍ଯ୍ୟନ୍ତ ବହି ଦିଆଯିବ, ସେ ସମସ୍ତ କଥା ସାମ୍ନାକୁ ଆସିନଥିଲା। କିନ୍ତୁ ଏହି ସମୟରେ ତ ପିଲାମାନେ ପଢ଼ିବେ, ଯେଉଁ ବହି ସେମାନଙ୍କ ପାଖରେ ଅଛି ସେଇ ବହିକୁ ନେଇକିରି ପଢ଼ିବେ। କିନ୍ତୁ ସ୍କୁଲ ଦିଦିଙ୍କ ଦୁଃଖ ବଢ଼ିଯାଇଛି। ଦର୍ଶକ ବନ୍ଧୁ, ସ୍କୁଲ ଦିଦିଙ୍କ ଦୁଃଖ କ'ଣ ଅଟେ, ମୁଁ ଆପଣଙ୍କ ନିକଟରେ ତଥ୍ୟ ବି ରଖିଦେବା ପାଇଁ ଚାହିଁବି ଯେ NEP 2020 ଓଡ଼ିଶାରେ ଲାଗୁ ହେବା ପରେ 2025 ମସିହାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ମାନଙ୍କରେ ପାଠ ପଢ଼େଇବେ, ସେମାନଙ୍କ ପାଇଁ ଟ୍ରେନିଂ ହେଇଥିଲା। ଅର୍ଥାତ୍ NEP 2020ରେ କ'ଣ ରହିଛି, NEP 2020 ଅନୁସାରେ ଯେଉଁ ବହି ବାହାରିବ ସେଇ ବହିରେ କ'ଣ ରହିବ, ସେଇ ବହିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କ'ଣ ପଢ଼େଇବେ। କାରଣ ଯିଏ ପଢ଼େଇବ ସିଏ ତ ଜାଣିବା ଦରକାର, ଆଉ ଯିଏ ପଢ଼େଇବ ସିଏ ତ ପଢ଼ିଥିବା ଦରକାର ଏବଂ ଯିଏ ପଢ଼େଇବ ସିଏ ତ କନସେପ୍ଟ କ୍ଲିୟର ହେଇଥିବା ଦରକାର। ଯିଏ ପଢ଼େଇବ ସେ ଶିକ୍ଷାର ମାନ କ'ଣ ରହିଛି ଆଉ NEP 2020ର ଲକ୍ଷ୍ୟ କ'ଣ, ସେଇ କଥା ତ ଜାଣିଥିବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଓଡ଼ିଶାର ପ୍ରାୟ 30ରୁ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଇଛି, ଯେଉଁମାନେ ସରକାରୀ ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ଟିକେ ଡରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ସରକାରଙ୍କ ଆଗରେ ଯଦି ଆମେ କଥା ରଖିବୁ କିମ୍ବା ଗଣମାଧ୍ୟମ ଆଗରେ ଯଦି ଆମେ ପ୍ରତିକ୍ରିୟା ଦେଇଦେବୁ, ଆମର ଚାକିରି ଚାଲିଯାଇପାରେ। ସରକାରଙ୍କ ବିରୁଦ୍ଧରେ ତ ଆଉ ଆମେ କହୁ ନାହିଁ, କିନ୍ତୁ ଆମର କ'ଣ ସମସ୍ୟା ହେଉଛି ମାନସ ବାବୁ ଟିକେ ବୁଝିବେ। ଏବଂ ଏମିତି କେବଳ ମତେ ନୁହେଁ, ଏମିତି ଅନେକ ସାମ୍ବାଦିକଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କଥା ହେଇଛନ୍ତି। ଭାରି ସରଳତାର ସହିତ ସେମାନେ ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ ସ୍ୱୀକାର କରିଛନ୍ତି ଯେ NEP 2020 ଦ୍ୱାରା ଓଡ଼ିଶା ପାଇଁ ପ୍ରସ୍ତୁତ କରାଯାଇଥିବା ବହିକୁ ସେମାନେ କେମିତି ପଢ଼େଇବେ, କେଉଁ ପ୍ରକାରରେ ପଢ଼େଇବେ, ପଢ଼ିବାର ପ୍ରଣାଳୀ କ'ଣ ଆଉ ପଢ଼େଇବାର ପ୍ରଣାଳୀ କ'ଣ, ଶିକ୍ଷକ ଶିକ୍ଷୟିତ୍ରୀ ବି ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ବଡ଼ ଖବର।